ଗାଇଦେଲେ ତୋ ଗୀତ ହେଇଯାଉ, ତତେ କହିଦେଲେ ତୋ ଗପ ହେଇଯାଉ। ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ, ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ। ତତେ ଗାଇଦେଲେ ତୋ ଗୀତ ହେଇଯାଉ, ତତେ କହିଦେଲେ ତୋ ଗପ ହେଇଯାଉ।
ହେଇଠି ବାନା ଭାଇ, ତମେ ଏମିତି ଯାତ୍ରା ପଟରେ କେତେ ଦିନ ଏମିତି ଲୁଚି ଛପି କ୍ଲାସ କରୁଥିବ କହିଲ? ହେଇଠି ମୋ କଥା ଥରେ କିଛି ଚିନ୍ତା କରୁଛ ନା ନାଇଁ ମୋ?
ଆଲୋ ମୋ ରଙ୍ଗ।
କଣ?
ଆଲୋ ମୋ ରଙ୍ଗବତୀ।
କଣ?
ମୋ କଳି ଯୁଗର ସତୀ।
ଆହା।
ହେଇଟି।
କଣ?
ତୁ ଇଞ୍ଜିନ ହେଲେ ମୁଁ ତ ଡାବା।
ଆଚ୍ଛା।
ତୁ ପୃଥିବୀ ହେଲେ ମୁଁ ତ ଚନ୍ଦ୍ର। ଆଉ ତୁ ଫୁଲ ହେଲେ ମୁଁ ତ ମହୁମାଛି। ତୋ କଥା ଚିନ୍ତା କରିବିନି ତ ଆଉ କାହା କଥା ଚିନ୍ତା କରିବି କହିଲୁ ଲୋ?
ଆହା ଲୋ। ସେ ସରଗିଆ କଥା ଗୁରା ମତେ ଆଉ କୁହନି। ହେଇଠି ଆମେ ଏମିତି କେତେ ଦିନ ଏମିତି ମିଶୁଥିବା କହିଲ? ମୋ ବାପାଙ୍କର ଆମ କଥାରେ ପ୍ରେମ କଥା ଧରା ପଡିଯାଏ।
ଆଲୋ।
କଣ?
ଲୁଚା ପ୍ରେମରେ ଭାରି ମଜା ଅଛି। କଥାରେ ପରା ଅଛି, ଲୁଚା ପ୍ରେମ ଚିନି ଗୁଡ଼ଠୁ ବି ମିଠା।
ଆଚ୍ଛା।
ଆଉ ରହିଲା ତୋ ବୋପା। ତୋ ବୋପାକୁ ଜାଣା ପଡିଗଲେ ମୋର କଣଟା ଚାଞ୍ଚି ଦବ ଲୋ।
ହେଇଠି ବାଲା ଭାଇ, ତମ ସହିତ ଆଉ ମୁଁ ଲୁଚି ଲୁଚି ଆଉ ଦେଖା କରିପାରିବିନି।
ଓ।
ମୋ ବାପା ମତେ ସବୁବେଳେ ପଚାରୁଛି କୁଆଡେ ଯାଉଛୁ, ଦିନେ ଦିନେ କିଛି ଗୋଟେ ବାହାନା କରୁଛି। କେତେବେଳେ ମାର୍କେଟ ଯାଉଛି ଆଉ କେତେବେଳେ ମୋ ସାଙ୍ଗ ଘରକୁ ଯାଉଛି। ହେଇଠି ତମେ କିଛି ଗୋଟେ ପ୍ଲାନ୍ କର, ସବୁଦିନ ଆମ ଘରକୁ ଏମିତି ଆସୁଥିବ, ମିଶୁଥିବ ଆଉ ମଜା କରୁଥିବା।
ଆଲୋ।
କଣ?
ତୁ କଣ ବାଘ ଘରେ ମିରିଗ ନାଟ କରିବା କଥା କହୁଛୁ?
ହଁ।
ଶଳା, ବାଘ ଘରେ ମିରିଗ ନାଟ କଲେ ବାଘ କଣ ରଖିବ?
ଆଉ?
କଞ୍ଚା ଖାଇଦବ।
ହଁ।
ତୋ ବାପା ପରା ବାଘ। ମୁଁ ପରା ମିରିଗ। କାହିଁ ସେ ବାଘ ଉପରେ ପଡିବା କଥା କହୁଛୁ କହିଲୁ? ହେଇଠି।
କଣ?
ଆମର ଏମିତି ବାହାରେ ବାହାରେ ଢେଙ୍ଗି ନାଟ ଚାଲୁଥାଉ ଲୋ।
ଠିକ ଅଛି, ଆଉ କାଲି ଠାରୁ ମୁଁ ତମ ସହିତ ଆଉ ଦେଖା କରିପାରିନି। ମୁଁ ଆସୁଛି, ବାଏ ବାଏ।
ଏ, ରଙ୍ଗ, ତୁ ଏମିତି ରାଗିକି ଚାଲି ଯାଉଛୁ କାହିଁକି ଲୋ?
ହଁ।
କିଛି ଗୋଟେ କରିବି ନା।
କଣ କରିବ?
ବ୍ୟବସ୍ଥା କରୁଛି ରହ।
ଆଉ କରୁନ, ବ୍ୟବସ୍ଥା କରୁନ। କଣ କରିବା, କଣ କରିବା, କଣ କରିବା, କଣ?
ଏ ରଙ୍ଗ।
କଣ?
ଗୋଟେ କାମ କର।
କଣ କହୁନ?
ତୁ ତୋ ବାପାକୁ କହ। ତୁ ଫିଲ୍ମର ହିରୋ ହେବାକୁ ଚାହୁଁଛୁ। ତୋତେ ଗୋଟେ ଡାଇରେକ୍ଟର ଦରକାର। ତୁ ଆକ୍ଟିଂ ଶିଖିବାକୁ ଚାହୁଁଛୁ। ସେତିକି ବେଳେ ମୁଁ ତୋ ଘରକୁ ଏଣ୍ଟ୍ରି ମାରିବି ଡାଇରେକ୍ଟର ହୋଇ, ବୁଝିଲୁ?
ଠିକ ଅଛି, ଗୁଡ ଆଇଡିଆ।
ଗୁଡ।
ହଉ ଯା। ଡନ୍।
ଡନ୍।
Bye bye. ଟୋପାଇ ସିନ୍ଦୁର ମୂଲ୍ୟ ତମେ କୋଉଠି ବୁଝିବ ରମେଶ ବାବୁ? ଟୋପାଇ ସିନ୍ଦୁର ହଉଛି ଠାକୁରଙ୍କର ଆଶୀର୍ବାଦ, ଆଉ ଟୋପାଇ ସିନ୍ଦୁର ହଉଛି ସଦବା ନାରୀର ସବୁ କିଛି।
ହ୍ୟାଲୋ ଚିକ୍ ଡିଜେ ଡିଜେ। ଆଲୋ ମା ରଙ୍ଗ।
କଣ?
ତୋର ଏ କି ନୂଆ ବର୍ତ୍ତା ଲୋ ମା?
ଆରେ ଆରେ ଆରେ, ହେଇଠି ବାପା, ମୁଁ ଆଜିଠାରୁ ହିରୋଇନ ହେବି।
କଣ କହିଲୁ, ହିରୋଇନ ହେବ?
ହଁ।
ତୋ ମା କେବେ ହିରୋଇନ ହେଇଛି ଯେ ତୁ ହିରୋଇନ ହବ?
ହେଇଠି ବାପା।
ଓଲୋ।
ମତେ ସେ ଫାଲତୁ କଥା ଗୁଡା କହିବନି, ହଁ।
କଣ କହିଲୁ, ଫାଲତୁ କଥା? ଆଲୋ ମା ରଙ୍ଗ।
କଣ?
ଯେତେ ସବୁ ଯୋଉ ହିରୋଇନ ହେଇଛନ୍ତି, ତାଙ୍କ ମା ମାନେ ହିରୋଇନ ଥିଲେ। ଯେମିତି କାଜଲର ମା ତନୁଜା ହିରୋଇନ, କରିଶ୍ମା କପୁର ମା ବବିତା ହିରୋଇନ, ହେମା ମାଲିନୀର ମା ଈଶା ଦେଓଲ ହିରୋଇନ। ଆଉ ତେଣୁ ତାଙ୍କ ମାନେ ମା ମାନେ ଏଇ ଭବିଷ୍ୟତରେ ହିରୋଇନ ହେଲେ। ଆଉ ତୋ ମା ତ ଚୁଲି ଫୁଙ୍କି ଫୁଙ୍କି ଦିନ ଗଲା।
ବାପା।
ଅଧା ବୟସରେ ତା ବାଟ ଚାଲିଗଲା। ଆଉ ତୁ କଣ କହୁଛୁ ହିରୋଇନ ହେବି?
ହେଇଠି ବାପା।
ଓଲୋ।
ସେମିତି କହିବନି, ହଁ।
ଆଡୁ ଏମିତି କେତେ କଣ ହିରୋଇନ ହେଇଛନ୍ତି ନା ନାଇଁ? ତାଙ୍କ ବାପା ମା ଆଗରୁ କଣ ହିରୋଇନ ଥିଲେ? ଐଶ୍ୱର୍ଯ୍ୟା ରାୟ, ତା ମା କଣ ଆଗରୁ ହିରୋଇନ ଥିଲା? କରିଶ୍ମା କାଜଲ, ତା ମା କଣ ଆଗରୁ ହିରୋଇନ ଥିଲା? ରବିନା ଟଣ୍ଡନ, ତା ମା କଣ ଆଗରୁ ହିରୋଇନ ଥିଲା? ଏଇଠି ବାପା, ଏମିତି କେତେ କେତେ ଲମ୍ବା ଲିଷ୍ଟ।
ଓଲୋ।
ଆରେ, ମୁଁ ପୁଣି ହିରୋଇନ ହେବି ନା ନାଇଁ? ଏଇଠି ବାପା, ସେ ବଲିଉଡକୁ ଉଠେଇବି, ପକେଇବି, ପକେଇବି, ଉଠେଇବି। ଏଇଠି ବାପା, ବୁଝିଲ, ମୁଁ ଆଜିଠାରୁ ହିରୋଇନ ହେବି।
ଓ। ହ୍ୟାଲୋ ଚିକ୍, ଡିଜେ ଡିଜେ। ଆଲୋ ମା ରଙ୍ଗ।
କଣ?
ମୋ ଗେଲିଟା ପରା।
କଣ?
ମୋ ସୁନାଟା ପରା। ସେ ହିରୋଇନ ହେବା ନିଶା ଛାଡ଼ିଦେଲ ମା।
ହଁ।
ସେ ବାଟରେ ଗଲେ ଅନେକ କଣ୍ଟା। ଆଉ ବାପା ହିସାବରେ ତତେ କହୁଛି, ସେ ପ୍ରେମ ସବୁ ଛାଡ଼ିଦେ। ଗୋଟେ କାମ କରେ, ତୁ ସିଙ୍ଗର ହୋଇଯା। ତୋ ପାଇଁ ଭଲ ସିଙ୍ଗରଟି ଯୋଗାଡ଼ କରିବି, ତତେ ଗୀତ ଗାଇବା ଶିଖେଇବ ଆଉ ମ୍ୟୁଜିକ ବି ଶିଖେଇବ।
ଆରେ ଆରେ ଆରେ, ହେଇଠି ବାପା, ମତେ ଯେତେ କଷ୍ଟ ପଡିବ ପଛେ, ମୁଁ କିନ୍ତୁ ଆକ୍ଟିଂ ଶିଖିବି।
ଓଲୋ।
ଦରକାର ପଡ଼ିଲେ ମୁଁ ସେ ଆକ୍ଟିଂ କ୍ଲାସରେ ଯାଇ ଜଏନ୍ କରିବି। ହେଇଠି ବାପା, ମୁଁ ଆଜିଠାରୁ ହିରୋଇନ ହେବି।
ଓଲୋ।
ଆଉ ତମ ଝିଅ ରଙ୍ଗ ଆଉ ରଙ୍ଗ ହେଇ ରହିବନି। ମୁଁ ଆଜିଠାରୁ ହିରୋଇନ ହେବି। ଏଇଠି ବାପା, ତମ ଝିଅ ରଙ୍ଗ ହବ।
କଣ କହିଲୁ? ହିରୋଇନ ହେବ?
ହଁ।
ଆଲୋ ମା ରଙ୍ଗ।
କଣ?
ମୋ ଗେଲିଟା ପରା।
ହଁ।
ମୋ ସୁନାଟା ପରା।
Cuatro.
ରଙ୍ଗ ରଙ୍ଗ ଇଆ ଶୁଣେ।
କଣ?
ତୋ ମା ଗଲା ପରେ ତତେ ମୁଁ କୋଳେଇ କାକେ ଏତେ ବଡ କରିଛି।
ଆଚ୍ଛା।
ତୁ ମୋ କଥା ନ ମାନି ଏମିତି ଜିଦ୍ କରି କଣ ବସିବୁ?
ହଁ। ମୁଁ ଜିଦ୍ କରିବି।
ଆରେ ବା।
ଆଜିଠାରୁ ମୁଁ ହିରୋଇନ ହେବି, ହେବି, ହେବି।
Uno.
ଏଇଠି ବାପା, ଏ ଯୋଉ ବଡ ବଡ ପରଦାରେ ମୁଁ ହିରୋଇନ ହେବି, ଆଉ ବଡ ବଡ ପରଦାରେ ମୁଁ ପୁରା ହିଟ୍ ହେଇ ବାହାରିବି।
ଓଲୋ।
ହେଇଠି ବାପା, ମୁଁ ସେ ପରଦାକୁ ପୁରା
ଓଲୋ। କଣ କହୁଛୁ? ପରଦାକୁ ଫଟେଇ ଦବୁ?
ହଁ।
ଆଲୋ ମା, ପରଦା ଫାଟିଗଲେ ସିନେମା ହଲର ନୁକସାନ ହେଇଯିବ ଲୋ ମା।
ହେଇଠି ବାପା, କଥାରେ ଯେମିତି ଲଥା।
ଓଲୋ।
ହେଇଠି ବାପା, ମତେ ଏ ଦର୍ଶକ ମାନେ ଦେଖିଲେ ନା ମୋ ଆକ୍ଟିଂ, ପୁରା ପାଗଳ ହେଇଯିବେ।
କଣ କହିଲ? ଦର୍ଶକ ମାନେ ଦେଖିଲେ ପାଗଳ ହେଇଯିବେ?
ହଁ।
ଆଲୋ ମା, ଯଦି ସେମାନେ ପାଗଳ ହେଇଯିବେ, ସେମାନଙ୍କୁ ପାଗଳଖାନାରେ ଭର୍ତ୍ତି କରିବାକୁ ପଡିବ। ଆଉ ତୋ ନାଁରେ କେସ୍ ହୋଇଯିବ ଲୋ ମା।
ହେଇଠି ବାପା, ତମେ ମୋ ସହିତ ଏମିତି କମେଡିଆନ କରନି। ହଁ, ମୁଁ ଫିଲ୍ମରେ ହିରୋଇନ ହେବି ଆଉ ମୁଁ ମିସ୍ ରଙ୍ଗବତୀ ହେବି।
କଟ୍ କଟ୍ କଟ୍। ଖାଲି ରଙ୍ଗବତୀ କାହିଁକି, ସାଥିରେ କନକଲତା ବି ଲଗେଇ ଦଉନ। ରଙ୍ଗବତୀ, କନକଲତା, ସୁପରଷ୍ଟାର ହିରୋଇନ ବଲିଉଡ। ବା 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 ବା, କି ଷ୍ଟାଇଲ, କି ସ୍ମାଇଲ, କି ହସ, କି ଚାଲି, କି ରସ!
ଆସ ହଇଓ ବାବୁ, ଚଳା ଚିହ୍ନା ନାହିଁ ଜଣା ନାହିଁ, ମୋ ଘର ଭିତରେ ପଶି କଣ ମୋ ଝିଅ ଉପରକୁ ଧସେଇଲନି?
କଟ୍ କଟ୍ କଟ୍।
କଣଟା କାଟିଦବ?
ଇଏ କଣ ତମ ଝିଅ?
ନାଇଁ, କଣ ତମ ଝିଅ?
କଟ୍ କଟ୍ କଟ୍।
କଣଟା କାଟିଦବ? କଟ୍ କଟ୍ କହୁଛ? ତମେ ତ ଭାରି ଡିଜେ ବାଲା ଲୋକ ଜଣା ପଡୁଛ।
ଶୁଣ, ଇଏ ଆଉ ତମ ଝିଅ ହେଇ ରହିନି।
ଆଉ କାହା ଝିଅ? ଶଳା, ମୁଁ ତାକୁ କୋଳେଇ କାକେଇ ବଡ଼ କରିଛି, ତମେ କହୁଛ ମୋ ଝିଅ ନୁହଁ।
ହଁ, ଆଜି ସିନା ତମ ଝିଅ, ହେଲେ କିଛି ଦିନରେ ପୁରା ଦେଶର ଫେମସ ହେଇଯିବ। ଲୋକେ ତାକୁ ସେଲିବ୍ରିଟି କହିବେ। ତାର ଗୋଟେ ଝଲକ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିବ। ଆଉ ତାକୁ ଲୋକ ଦେଖିବା ପାଇଁ ପାଗଳ ହେଇଯିବେ, ପାଗଳ।
ହ୍ୟାଲୋ ଚିକ୍, ଡିଜେ ଡିଜେ। ହଇଓ ବାବୁ, ତମେ କୋଉ ପାଗଳଖାନାରୁ ଆସିଛ ନା ପାଗଳ କୁକୁର କାମୁଡ଼ି ଦେଇଛ ହୋ?
କଟ୍ କଟ୍ କଟ୍। ମୁଁ ପାଗଳ ନୁହେଁ। ତମ ଝିଅ ଦିନେ ନମ୍ବର ୱାନ୍ ହିରୋଇନ ହବ। ତା ପାଖରେ ଟ୍ୟାଲେଣ୍ଟ ଅଛି। ମୋ ଆଖିର କ୍ୟାମେରାର ଲେନ୍ସ ଭିତରେ ମୁଁ ତାକୁ ଭଲ ଭାବେ ପରଖିଛି। ତାର ଡ୍ୟାନ୍ସ, ତାର ଆକ୍ଟିଂ, ତାର ରଙ୍ଗ, କି ଢଙ୍ଗ!
ତମେ ହୁଅନି ଆଉ ଚଙ୍ଗ ଚଙ୍ଗ। ହଇଓ ବାବୁ, ତମେ କିଏ ହୋ?
ଆଜ୍ଞା, ଆପଣ ମହାପୁରୁଷ କିଏ ମ?
ମହାପୁରୁଷ କହି ଆଉ ଲଜ୍ଜିତ କର ନାହିଁ ବାଳିକେ।
ଆଚ୍ଛା।
ମୁଁ ହଉଛି ସାମାନ୍ୟ ଗୋଟେ ଜହରି, ଯାହାକୁ ବଣିଆ କୁହାଯାଏ। କଥାରେ ନାହିଁ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ।
ହଇଓ ବାବୁ, ମୋ ଘରେ କଣ ସୁନା ଖଣି ଖୋଲା ହେଇଛି ଯେ ସୁନା ଚିହ୍ନଟ କରିବାକୁ ଆସିଛ?
ଓଲ୍ଡ ମ୍ୟାନ୍, ମୁଁ ତମେ ବୁଝିପାରିବନି ମୁଁ ଯାହା କହିବାକୁ ଚାହୁଁଛି।
କଣ କହିଲ, ଓଲ୍ଡ ମ୍ୟାନ୍? ମାନେ ମୁଁ ବୁଢା ଲୋକ, ମତେ କିଛି ଇଂଲିଶ ଜଣା ନାହିଁ। ଶଳା, ଯଦି ମୁଁ ଏବେ ବାହା ହେବାକୁ ଚାହିଁବି, ଏ କୁମାରପୁରର କେତେ ଝିଅ ପଟିବେ ଆଉ କେତେ ଝିଅ ଯାଚୁଛନ୍ତି। ଆଉ ତମେ କଣ କହୁଛ ଓଲ୍ଡ ମ୍ୟାନ୍?
ଓହୋ ମଉସା, ତମେ ବୁଝିନ କାହିଁକି?
ଓ ମଉସା, ମୁଁ ତମର ମଉସା ହେଲି କେବେ? ତମର ବାପା ମୋର ସଡୁ ହେଲା କେବେ? ଆଉ ତମର ମା ମୋର ଦେଢ଼ ଶାଶୁ ହେଲା କେବେ ହୋ?
ହେଇଟି ବାପା।
ଓଲୋ।
ଓହୋ, ସିଏ କଣ କହୁଛନ୍ତି ଆଉ ପ୍ରଥମେ ବୁଝ। ଆଜ୍ଞା, ଆପଣ କଣ କହିବାକୁ ଚାହୁଁଛନ୍ତି କି?
କଟ୍ କଟ୍ କଟ୍। ମୁଁ ତୁମର ମନର ମେନ୍ସି ଭିତରେ ମୁଁ ତମ ଭବିଷ୍ୟତ ପୁରା ଦେଖିପାରୁଛି। ଫିଲ୍ମ ଲାଇନରେ ତମର ଭବିଷ୍ୟତ ପୁରା ଉଜ୍ଜଳ। ତମକୁ ମୁଁ ଷ୍ଟାର ବନେଇଦେବି, ସୁପର ଷ୍ଟାର ବନେଇଦେବି, ଆଉ ମେଗା ଷ୍ଟାର ବି ବନେଇଦେବି।
ହ୍ୟାଲୋ ଚିକ୍ ଡିଜେ ଡିଜେ। ହଇଓ ବାବୁ, ତମେ ପ୍ରଥମେ କିଏ ହୋ? ତମେ ପ୍ରଥମେ ଆମ ବାପା ମା ଝିଅଟାକୁ ବୋକା ବନେଇବା ବନ୍ଦ କର।
ହେଇଟି ବାପା।
ଓଲୋ।
ତମେ ଟିକେ ଚୁପ୍ ରହିଲ, ସିଏ ପରା ମତେ ଷ୍ଟାର ବନେଇବାକୁ ଆସିଛନ୍ତି।
ନା ମା, ନା ନା ନା, ତା କଥାରେ ଜମା ପଡ଼େ ନା। ତତେ ସିଏ ଷ୍ଟାର କଣ, ବୋକା ବନେଇ ସବୁ ଲୁଟି ନବ ଲୋ ମା। ଏମିତି କହିଲେ 420 ଶଳା ଠାଉଟିଆ ମୁଁ ଦେଖିଛି।
କଣ କହିଲ ତମେ? ଟାଉଟିଆ କଥା କହୁଛ ମତେ? ହାଁ?
ଆଜ୍ଞା।
ହଁ।
ଆପଣ କୋଉ ଫିଲ୍ମ ଡାଇରେକ୍ଟର କି?
ହଁ, ଠିକ ଚିହ୍ନିଛ। ମୁଁ ହଉଛି ଓଲିଉଡର ଶ୍ରେଷ୍ଠ ନିର୍ଦ୍ଦେଶକ। କେତେ ଲୋକଙ୍କୁ ଷ୍ଟାର ବନେଇଛି। ଆଉ ଏ ଆମ ଓଡ଼ିଆ ସିନେମାର ସିଦ୍ଧାନ୍ତ, ଅନୁଭବ, ସବ୍ୟସାଚୀ, ଏମାନଙ୍କୁ କିଏ ଷ୍ଟାର ବନେଇଛି? ମୁଁ। ତମେ ପରା ତମର ଅଡିସନର ଭିଡିଓଟା ମୋର ୱେବସାଇଟରେ ଅପଲୋଡ କରିଥିଲ। ତାହା ଦେଖି ମୁଁ ବହୁତ ପସନ୍ଦ କଲି। ତା ପାଇଁ ଠିକଣା ପଚାରି ପଚାରି ଏଠିକି ଚାଲି ଆସିଛି। ତମକୁ ମୁଁ ହିରୋଇନ ବନେଇଦେବି।
ହ୍ୟାଲୋ ଚିକ୍ ଡିଜେ ଡିଜେ। ହଇଓ ବାବୁ, ତମେ ଖାଲି ଲୋକକୁ ବୋକା ବନେଇବାର ଜାଣିଛ, ତା ଛଡ଼ା ଆଉ କିଛି ନୁହଁ। ଆଚ୍ଛା କହିଲ, ତମର ନାଁ କଣ?
ମୋ ନାଁ ହଉଛି ମିଷ୍ଟର ବାନମ୍ବର ପଣ୍ଡା।
ବାନମ୍ବର ପଣ୍ଡା? ହଇଓ ବାନମ୍ବର ପଣ୍ଡା, ତମେ ହଉଛ ଭେଣ୍ଡା, ଦିନକୁ ଖାଉଛ 10ଟା ହଣ୍ଡା। ତମ ନାଁ ହେବା କଥା ଆମିଳି କଣ୍ଡା, ଆଉ ଆମ ବାପା ଝିଅ ଦିଟାକୁ କହିଦବ ନଣ୍ଡା।
ମଉସା।
ଓଲୋ।
ମତେ ଭୁଲ ବୁଝିବନି, ମତେ ଲୋକ ସ୍ନେହରେ ବାନା ବୋଲି ଡାକନ୍ତି।
ମୁଁ ଆଉ ସ୍ନେହ ରଖିଗଲାରେ ଡାକିବିନି ରେ ବାପା। ତୁ ମୋ ଝିଅକୁ ଯୋଉ ପଟେଇ ତାକୁ ଯୋଉ ରାସ୍ତା ଦେଖଉଛୁ, ଶଳା ତୋତେ କୁକୁଡ଼ା ଖଣ୍ଡି ମେଡିକାଲରେ ମାରି ପକେଇଦେବି। ଆଉ ଗୋଟେ କଥା ମନେ ରଖ, ମତେ ମଉସା ବୋଲି କେବେ ଡାକିବୁନୁ।
ଆଜ୍ଞା, ଆପଣ ଆଉ କାହାକୁ ସବୁ ଷ୍ଟାର ବନେଇଛନ୍ତି କହିଲେ?
ମୁଁ ଅନେକ ନିର୍ଦ୍ଦେଶନା ଦେଇଛି। ସବୁଠୁ ମୋର ହିଟ୍ ନାଟକ ହେଲା 16 ବୟସୀ କାକୁଡ଼ି କଷି।
ଆଚ୍ଛା।
ତୁ ତା ମୁଁ ଯାଉଛି ରୁଷି।
ମୋର ଆଉ ଗୋଟେ ଫିଲ୍ମ ଡାଇରେକ୍ଟ ନାଟକ ହେଲା ପୁଚୁକି ଗାଲି ଫେସନ ବାଲି।
ପାଇଁ ମୁଁ ବଦନାମ ହେଲି।
ଆଉ ଗୋଟେ ହିଟ୍ ନାଟକ ହେଲା I love you.
I hate you. ହଇଓ ବାବୁ, ଶଳା ଚିହ୍ନା ନାହିଁ ଜଣା ନାହିଁ, ମୋ ଘରେ ପଶି ମୋ ଝିଅକୁ କଣ ଦିନରେ ସ୍ୱପ୍ନ ଦେଖଉଛୁ? ଆଚ୍ଛା କହିଲ।
ଆଜ୍ଞା, ଆଚ୍ଛା କହିଲ ଦେଖି, ଆଉ ସବୁ କୋଉ କୋଉ ନାଟକରେ ସବୁ ନିର୍ଦ୍ଦେଶନା ଦେଇଥିଲେ?
ମୋର ଆଉ ଗୋଟେ ହିଟ୍ ନାଟକ ହେଲା ତୋର ମୋର ଯୋଡ଼ି ସୁନ୍ଦର।
ହ୍ୟାଲୋ ଚିକ୍ ଡିଜେ ଡିଜେ। ଆଚ୍ଛା ବାବୁ, ଏଥିରେ ହିରୋ କିଏ?
ସବ୍ୟସାଚୀ।
ଏ ଶଳା, ଇଏ ଯେ ସତରେ ଫିଲ୍ମ ଡାଇରେକ୍ଟର ହେଇଥିବ, ମୋ ଝିଅକୁ ଆକ୍ଟିଂ କରି ହିରୋଇନ କରିଦେବ। କଥାରେ ନାହିଁ, ଗଙ୍ଗାର ପାଣି ଗଙ୍ଗାକୁ ଯାଉ, ପିତୃପୁରୁଷକୁ ଶ୍ରାଦ୍ଧ ହଉ। ଆଜ୍ଞା।
ଓ।
ଆଜ୍ଞା, ମୋର ତ ପୁରା ବିଶ୍ୱାସ ହେଲା ତମେ ଜଣେ ଫିଲ୍ମ ଡାଇରେକ୍ଟର ବୋଲି। ହେଲେ ଆଜ୍ଞା, କେତେ ନେବେ?
ତମେ ଯାହା ଦବ ନେବି।
ଓହୋ ହୋ ଆଜ୍ଞା, ଏଥର ଆଉ ଡେରି କରନ୍ତୁନି, ମୋ ଝିଅକୁ ସଙ୍ଗୀତ ଶିଖେଇବା ଆରମ୍ଭ କରନ୍ତୁ। ମୁଁ କିଛି ଚା ଫା ଥଣ୍ଡା ନେଇ ଆସୁଛି, ହେଲା? ତାକୁ ଶିଖେଇବା ଆକ୍ଟିଂ ଆରମ୍ଭ କରନ୍ତୁ। ଯାଉଛି ମୁଁ। ହଁ,
ହଉ ହଉ।
ଚିକ୍ ଡିଜେ ଡିଜେ।
तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली बातें करे दो हरफी।
ଏଇଠି ବାନା ଭାଇ, ତମେ ଏମିତି ମତେ ସବୁ ନିର୍ଦ୍ଦେଶନା ଦବାକୁ ଆସୁଥିବ ନା?
ହଁ ଲୋ, ଆସୁଥିବି। ତୋତେ ନ ଦେଖିଲେ ମୁଁ ରହିପାରୁନି।
ହଉ।
ଏଠି ଦିନ ରାତି ଖାଲି ତୋରି କଥା ଭାବୁଛି।
ମୋ କଥା ଭାବୁଛ?
ହଁ।
କାହିଁକି?
ହେଇଲୋ ରଙ୍ଗ।
କଣ?
ତୋତେ ନା ମୁଁ ଜହ୍ନ ରାଇଜକୁ ବୁଲେଇ ନେବି।
ହଁ। ଆଚ୍ଛା।
ଆଉ ତାରା ଫୁଲରେ ତୋ ପାଇଁ ଗୋଟେ ସୁନ୍ଦର ଘର କରିଦେବି।
ହେଇଠି ଆମେ ଯାଇ ଜହ୍ନରାଇଜରେ ଦିହ ଯାକ ଘର ତୋଳିବା। ହେଲେ ଆମେ ସେଠିକି ଯିବା କେମିତି?
ତୁ ମୋ ପିଠିରେ ବସିଲୁ, ମୁଁ ତୋତେ ପକ୍ଷୀରାଜ ଘୋଡ଼ା ଭଳି ଜହ୍ନ ରାଇଜକୁ ପୁରା ଦେଖେଇଦେବି।
ଆଚ୍ଛା, ତମେ କଣ ହନୁମାନ ହେଇ ପିଠିରେ ବସି ମତେ ଉଡେଇ ନବ ନା କଣ?
ହାଲୋ, ତୁ ମୋ ପିଠିରେ ବସୁନୁ, ଦେଖିବୁ ମୁଁ ନେବି କି ନାହିଁ।
ନାଇଁ, ମୁଁ ପାରିବିନି।
ଆଲୋ, ତୋତେ ମୋ ରାଣ, ଆ ଆ, ମୋ ପିଠିରେ ବସିବୁ ଆ।
ହଉ।
ତୋତେ ମୁଁ ଜହ୍ନ ରାଇଜକୁ ବୁଲେଇ ନେବି।
ଏଇଠି ମତେ କୋଉଠି ଗଳେଇ ପକେଇବେନି ତ?
ଆ। ଆ, ନା, ନା, ନା।
ମତେ ଭାରି ଡର ଲାଗୁଛି।
ଆଲୋ, ମତେ ବିଶ୍ୱାସ ରଖେ।
ରଖିବି?
ହଁ।
ହଉ, ଠିକ ଅଛି।
ଆ।
ଯିବି।
ରଙ୍ଗ, ଆ ବସିଲୁ, ଆ ମୋ ପିଠିରେ ବସ। ଆହା, କି ମଜା, କି ମଜା ଲାଗୁଛି! ଓହୋ, କି ମଜା! ଭାଲୁ ନାଚ କରେ ବଜାଇ ବାଜା। ଓହୋ, ଏ, କି ମଜା! ତୁ ଏଠି ଆଉ ମୋ ପିଠିରେ କିଏ ବସିଲ?
ତୋ ଶ୍ୱଶୁର ବେ।
ଆଜ୍ଞା, ଆପଣ ପରା ଥଣ୍ଡା ଆଣିବାକୁ ଯାଇଥିଲେ।
ତୁ ତ ମୋ ଝିଅ ସହିତ ଭଲ ଗରମ ହଉଛୁ।
ବାପା।
ମୁଁ ଥଣ୍ଡା ପିଇଦେଲି। ଶଳା, ତୁ ତ ଭଲ ମୋ ଝିଅକୁ ଆକ୍ଟିଂ ଶିଖଉଛୁ ନାହିଁ। ଆଲୋ ମା ରଙ୍ଗ।
କଣ?
ଏଟା କଣ ଚାଲିଛି?
ନାଇଁ, କିଛି ତ ଚାଲିନି।
କିଛି ଜାଣିନୁ?
ନା।
ତୁ ତ କହୁଥିଲୁ ଆଇଁଷ ଖାଉନି ବୋଲି କିଛି।
ହଁ।
ଆମ ଘରେ ଏମିତି ଆଇଁଷିଆ ଗନ୍ଧ କଣ ପାଇଁ ଗନ୍ଧୁଛି?
ହେଲେ ବାପା।
ଓଲୋ।
ସିଏ ପରା ବାନା ଭାଇ, ଆମେ ପରା ଦୁହେଁ ଦୁହେଁକୁ ଭଲ ପାଉଛୁ।
ହ୍ୟାଲୋ ଚିକ୍ ଡିଜେ ଡିଜେ। ହଇରେ ବାନା, ତୁ ଶଳା ଅପରା ପାର୍ଟି ଗ୍ରୁପ ଡ୍ୟାନ୍ସ କରୁନା?
ହଁ ମଉସା, ହେଲେ ମୁଁ ପୁଲିସ କନଷ୍ଟେବଳ ପାଇଁ ପରୀକ୍ଷାଟା ଦେଇ ଦେଇଛି, ଅତି ଶୀଘ୍ର ରିଜଲ୍ଟ ବାହାରିବ।
ହ୍ୟାଲୋ ଚିକ୍ ଡିଜେ ଡିଜେ। ତୁ ଶଳା ପୋଲିସ ଚାକିରି ଦେଇଛୁ, ରିଜଲ୍ଟ ବାହାରିବ। ତୁ ହେଲେ ପୋଲିସ ଚାକିରି ପାଇବୁ ତାର କିଛି ଠିକଣା ଠିକ ନାହିଁ। ଶଳା, ମୋ ଝିଅ ପାଇଁ କେତେ ଡାକ୍ତର, କେତେ ଇଞ୍ଜିନିୟର, କେତେ ବର ଖୋଜୁଛି। ତୁ ଶଳା ଟାଉଟିଆର 420। ଆଲୋ ମା ରଙ୍ଗ।
କଣ?
ତୁ ଶେଷରେ ଛତରାଟାକୁ ବାହା ହବୁ?
ବାପା।
କଣ କହୁଛି? ଡାଇରେକ୍ଟର ମୋ ଝିଅକୁ ହିରୋଇନ ବନେଇଦବ।
ମଉସା।
ଓ।
ମତେ ବିଶ୍ୱାସ କର।
ହ୍ୟାଲୋ ଚିକ୍ ଡିଜେ ଡିଜେ। ତୁ ଶଳା ମୋ ପାର୍ଟି ଡିଜେ ପାର୍ଟିକୁ ତୁ ବର୍ବାଦ କରିଦେବୁ। ମୋ ଝିଅକୁ ତ ଯାହା କଲୁ କଲୁ, ତୁ ଶଳା ବାହାର ଏଠୁ, ନହେଲେ ତତେ ଆଉ ରଖିବିନି। ବାହାର ଶଳା। ହ୍ୟାଲୋ ଚିକ୍ ଡିଜେ ଡିଜେ।
ବାପା ନା କଦଳୀ ଚୋପା।
ସେଇ କଦଳୀ ଚୋପା।
ହାଲୋ ଡିଜେ ଡିଜେ।